ଥାନା ଦୁଆରେ ନ୍ୟାୟ ପାଇଁ ପୂର୍ବତନ ହୋମଗାର୍ଡ। ଯିଏ ଦିନେ ସୁରକ୍ଷା ଯୋଗାଇ ଦେଉଥିଲା, ସେ ଆଜି ସୁରକ୍ଷା ମାଗୁଛି। ଆଖିରେ ତାର ଆଖିଏ ଲୁହ, ଛାତିରେ ଛାତିଏ କୋହ। ନା ସେ ଠିକ୍ ସେ ଚାଲିପାରୁଛି, ନା ସେ ଠିକ୍ରେ କଥା କହିପାରୁଛି। ପୁଅ ବୋହୂଙ୍କ ନିର୍ଯାତନା ଦୁଃଖରେ ସେ ଭାଙ୍ଗି ପଡ଼ିଛି। ଦିନ ଥିଲା ସେ ଏଇ ପାରାଦୀପ ଥାନାରେ ଚାକିରି କରିଥିଲା। ଖାକି ବର୍ଦ୍ଦିରେ ବଡ଼ ବାବୁମାନଙ୍କୁ ସାଲ୍ୟୁଟ୍ ମାରୁଥିଲା। ନିର୍ଦ୍ଦେଶ ପାଇଲା ମାତ୍ରେ ସେ ବଜାର ଗଳିକନ୍ଦିରେ ବୁଲି ସାଧାରଣ ଜନତାଙ୍କୁ ଆଇନ ସହାୟତା ଯୋଗାଇ ଦେଉଥିଲା। କିନ୍ତୁ ଆଜି ସେ ସେହି ଥାନା ଆଗରେ ବସି କାନ୍ଦୁଛି। ଆସିଛି ଆଜି ଥାନା ବାବୁଙ୍କୁ ନିଜର ଦୁଃଖ ଜଣାଇବାକୁ, କାରଣ ହୋମଗାର୍ଡ ଚାକିରିରୁ ଅବସର ନେବା ପରେ ତାର ଦୁଇ ପୁଅ ଓ ବୋହୂ ଏବେ ତାକୁ ଘରୁ ବାଡ଼େଇ ବିଦା କରିଦେଇଛନ୍ତି। ଦିଓଳି ଦିମୁଠା ଖାଇବାକୁ ଦେବା ତ ଦୂରର କଥା, ରୋଗାକ୍ରାନ୍ତ ଅବସ୍ଥାରେ ଘରୁ ବିଦା କରିଦେଇଛନ୍ତି। ଅସହାୟ ଅବସ୍ଥାରେ ଘର ଘର ବୁଲୁଥିବା ବେଳେ ଖବର ପାଇ ତାଙ୍କୁ ଉଦ୍ଧାର କରିଛି ଏକ ସ୍ୱେଚ୍ଛାସେବୀ ସଂଗଠନ।
କଣ କଲା?
ପୁଅକୁ ମାରିଲ, ମତେ ବାଡ଼େଇଲା।
କାହିଁକି?
ମତେ ବାଡ଼େଇକି ମାରିଲା।
ରଖୁନି ତୋତେ?
ନାଇଁ।
ଖାଇବାକୁ ଦଉନି?
ନାଇଁ।
କଣ କହୁଛୁ?
ନାଇଁ, ହଉନି।
କଣ କହୁଛୁ?
ଖାଇବାକୁ ଦଉନି। ଭାତ ଯଦି ଦଉଛି, ତାକୁ ଗଲା ହେଲା ଥୋଇ ଦଉଛି, ତାକୁ ପକାଇ ଦଉଛି।
କେମିତି ଚଳୁଛୁ?
ମୁଁ ହଇରାଣ, ଆଉ କ'ଣ କରୁଛି, ଆଉ କ'ଣ କରିବି?
ସଞ୍ଜୁ ମଲ୍ଲିକ ବୟସର ଅପରାହ୍ନରେ ପହଞ୍ଚିଥିବା ବେଳେ ଏବେ ତା ଜନ୍ମକଲା ପୁଅ ତାକୁ ଘରୁ ତଡ଼ି ଦେଇ ବେସାହାରା କରିଦେଇଛି। ଖାଇବାକୁ ଦିଓଳି ଦିମୁଠା ପାଇବା ତା ପାଇଁ କଷ୍ଟସାଧ୍ୟ। ପକ୍ଷାଘାତ ରୋଗରେ ସେ କବଳିତ ହୋଇସାରିଛି। ପାରାଦୀପର ବିଭିନ୍ନ ଗଳିକନ୍ଦିରେ ବୁଲି ଭିକ ମାଗି ଚାଲୁଥିବା ବେଳେ ଜାନକୀ ଚାରିଟେବୁଲ ଟ୍ରଷ୍ଟ ତାକୁ ଉଦ୍ଧାର କରି ଏକ ଜରାଶ୍ରମରେ ଛାଡ଼ିଥିବା ଓ ଏବେ ନ୍ୟାୟ ପାଇଁ ଥାନାକୁ ଆଣିଥିବା ଦେଖାଯାଇଛି।
ମୋ ନାଁ ଲୋଭା ବେହେରା, ମୁଁ ସାଇରାମ ଜରା ଆଶ୍ରମର ପ୍ରେସିଡେଣ୍ଟ। ଆମର ଯେଉଁ ଜାନକୀ ଚାରିଟେବୁଲ ଟ୍ରଷ୍ଟ ପିଲାମାନେ ନେଇକିରି ଯାଇଥିଲେ ସେ ମାଆକୁ, ମାନେ ପାରାଦୀପରୁ ନେଇ ଯାଇଥିଲେ। ସେ କହିଲେ ଯେ ଏମିତି ସେ ମାଆକୁ ତାଙ୍କର ପୁଅ ମାରଧର କରିକିରି ଘରୁ ବାହାର କରିଦେଇଛନ୍ତି। 3 ଦିନ ହେଲା ସେ ଖାଇବା ପିଇବା କରିନାହାନ୍ତି, ବଜାରରେ ପଡ଼ିଥିଲେ। ସେ ବଜାର କତିରୁ ଆମେ ଆଣି ଆସିଛୁ। ଏ ମାଆଙ୍କୁ ରଖିବେ କି? ଆମେ ସେଠୁ ରଖିଥିଲୁ। ଦେଖିଲୁ ଯେ ତାଙ୍କର ହାତଟା ଅଚଳ, ଗୋଡ଼ଟା ଅଚଳ। ସିଏ ମାନେ ଜଣେ ଲୋକ ତା ପାଇଁ ପୁରା ବନ୍ଧା ରହିବ ସେ ଲୋକଟାକୁ ଚଳେଇବା ପାଇଁକି। ଆମେ ଦେଖିଲୁ, ମୁଁ ତ ଏକାଟିଆ ହଇରାଣ ହେଉଛି 20-25 ବୁଢ଼ା ବୁଢ଼ୀଙ୍କ ପାଇଁକି। ସେଥିପାଇଁ ଆମେ ସେ ପିଲାଙ୍କୁ ଜଣେଇଲୁ ଯେ ଯେଉଁ ମାଆଙ୍କୁ ଆଣି ଛାଡ଼ିଥିଲ, ତୁମେ ଥାନା ମାଧ୍ୟମକୁ ଦିଅ। ତାଙ୍କର ତ ଯୋଡ଼ା ଯୋଡ଼ା ପୁଅ ଅଛନ୍ତି। ପୁଅମାନେ ଯଦି ମାଇଲେ ମାଆକୁ, ମା ହୋମଗାର୍ଡ଼ ଚାକିରି କରିଥିଲା ଏଇ ପାରାଦୀପ ଥାନାରେ, ସେ ଆଜି ଅକର୍ମଣ୍ୟ ହେଇଛି ବୋଲିକିରି ପୁଅମାନେ ତାଙ୍କୁ ମାରିକିରି ନୂଆ ବଜାରରେ ପକାଇଛନ୍ତି। ଯେମିତି ତାଙ୍କୁ ନ୍ୟାୟ ଦିଆଯାଉ। ସେ ମା ଯେମିତି ମାନେ ସେ ପୁଅମାନେ ଯେଉଁ ଦଣ୍ଡ ଦେଇଛନ୍ତି ମାଆକୁ, ସେଇଭଳି ଦଣ୍ଡ ସେ ପୁଅମାନଙ୍କୁ ଦିଆଯାଉ। ଯେମିତି ଏମିତି ଜଗତରେ ଯେମିତି ପୁଅମାନେ ଏମିତି ବାପା ମାଆଙ୍କୁ ଯେମିତି ନ କରନ୍ତୁ, ଆମେ ଏଇଟା ଚାହୁଁଛୁ। ସବୁଦିନ ପାଇଁ ଯେମିତି ବାପା ମାଆଙ୍କୁ ସେ ଦେଖନ୍ତୁ। ବାପା ମାଆଙ୍କୁ ହତାଦର କରିକି ଯେତେବେଳେ ବଜାର ଘାଟରେ ପକାଇଛନ୍ତି ମାଡ଼ ଖାଇକିରି, ସେଥିପାଇଁ ଆମେ ଆପଣମାନଙ୍କ କତିରେ ଅନୁରୋଧ କରୁଛୁ, ଯେମିତି କୌଣସି ପୁଅ ଏ ବାପା ମାଆଙ୍କୁ ଯେମିତି ଯେଉଁ ବାପା ମା ହୁଅନ୍ତୁ, ଯେମିତି ଏ ଅନାସ୍ଥ ନ କରନ୍ତୁ।
ଯେଉଁ ଥାନାରେ ସେ ଦିନେ ହୋମଗାର୍ଡ ଭାବେ କାର୍ଯ୍ୟ କରୁଥିଲା, ଆଜି ସେହି ଥାନାରେ ସେ ନ୍ୟାୟ ଭିକ୍ଷା ପାଇଁ ଦ୍ୱାରସ୍ଥ ହୋଇଛି। ସଞ୍ଜୁଙ୍କୁ ଦେଖି ଆଉ ସବୁ ଶୁଣି ସାରି ଥାନା ବାବୁ ବି ମାମଲାକୁ ଗୁରୁତର ସହ ନେଇ ସଞ୍ଜୁର ପୁଅକୁ ଡକାଇଥିବା ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, ମା ପୁଅଟିଏ ଜନ୍ମ କରି ଶେଷ ସମୟରେ ତାର ସାହାରାକୁ ଆବଶ୍ୟକ କରୁଥିବା ବେଳେ ପୁଅ ତାକୁ ଘରୁ ମାଡ଼ ମାରି ବିଦା କରିଦେବା କେତେ ନ୍ୟାୟ ସଙ୍ଗତ?
ଶିବପ୍ରସାଦ ପଣ୍ଡିତ, ଜାନକୀ ଚାରିଟେବଲ ଟ୍ରଷ୍ଟର ସଭାପତି। ଆମେ ତାଙ୍କୁ ନୂଆ ବଜାରରୁ ରେସ୍କ୍ୟୁ କଲୁ। ଯେହେତୁ ଆମେ ଖବର ପାଇକି, ଆମେ ଲୋକମାନଙ୍କ ଦ୍ୱାରା ଖବର ପାଇକି, ସେ 3 ଦିନ ଧରିକି ଆମର ଏଇ ଆଦର୍ଶ ଥାନାରେ ସେ ହୋମଗାର୍ଡ଼ରେ ସର୍ଭିସ୍ କରୁଥିଲେ। ତ ସେ ତାଙ୍କୁ ଯେତେବେଳେ ଲୋକମାନେ ତାଙ୍କୁ ଭିକ୍ଷା ପ୍ରଦାନ କରୁଥିଲେ, ଆମେ ତାଙ୍କର ଖବର ପାଇଁ ଆମେ ନୂଆ ବଜାର ସ୍ଥିତ ଯାଇକି ତାଙ୍କୁ ରେସ୍କ୍ୟୁ କରିଥିଲୁ।
କରିକି ଆମେ ତାଙ୍କୁ ହସ୍ପିଟାଲ ପହଞ୍ଚାଇଥିଲୁ। ଆମର ବିଜୁ ମେମୋରିଆଲ ହସ୍ପିଟାଲ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରାଇଥିଲୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ତାଙ୍କୁ ଆମେ ଆମର ନିକଟବର୍ତ୍ତୀ ସାଇରାମ ଜରାଶ୍ରମରେ ତାଙ୍କୁ ଆମେ ଥଇଥାନ କରିଥିଲୁ। ଆଜି ଯେହେତୁ ତାଙ୍କର ଶରୀର ଆହୁରି ବିଗିଡ଼ିବାକୁ ଯାଉଛି, ତେଣୁକରି ଆମେ ଚାହୁଁଛୁ ଯେ ଆମେ ଥାନା ମାଧ୍ୟମରେ ଏବଂ ସଞ୍ଜୁ ମଲ୍ଲିକ ଯିଏ ଅଛନ୍ତି ସିଏ ବି ଚାହୁଁଛନ୍ତି ଯେ ଆମେ ଥାନା ମାଧ୍ୟମରେ ଆମ ପିଲାମାନଙ୍କୁ ଡାକିକି ଆମର ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ଠିକ୍ ହେଇପାରେ, ସେଇଟା ଆମକୁ ସୁବିଧା ଯୋଗାଇ ଦିଆଯାଉ। ତାଙ୍କର ପିଲାମାନେ ତାଙ୍କୁ ହଇରାଣ କରୁଛନ୍ତି, ସେଇଟା କହିପାରିବିନି, ତେଣୁ ତାଙ୍କର ଯେହେତୁ ଅବସରପ୍ରାପ୍ତ ହେଇଯାଇଛି, ରିଟାୟାରମେଣ୍ଟ ହେଇଯାଇଛନ୍ତି, ତେଣୁକରି ହୟତ ତାଙ୍କର ପଇସା ପତ୍ର ନେଇକି କି ଭଲ ମନ୍ଦ ନେଇକି ଯାହା ଖବର ପାଇଲୁ ତାଙ୍କୁ ହଇରାଣ କରୁଛନ୍ତି। ହଁ, ମାରଧର କରିଛନ୍ତି, ତାଙ୍କର ହାତ ଡ୍ୟାମେଜ୍ ହେଇଛି ମଧ୍ୟ, ଡାହାଣ ହାତ ଡ୍ୟାମେଜ୍ ହେଇଛି, ଗୋଡ଼ ମଧ୍ୟ ତାଙ୍କର ଡ୍ୟାମେଜ୍ ହେଇଛି। ମୁଁ ଦାବି ସେମିତି କିଛି ନାହିଁ, ମୁଁ ତାଙ୍କୁ ଖାଲି ଅନୁରୋଧ କରୁଛି, ଆମର ପାରାଦୀପ ଆଦର୍ଶ ଥାନାକୁ ଅନୁରୋଧ କରୁଛି ଯେ ତାଙ୍କୁ ତୁରନ୍ତ ଏଥିପ୍ରତି ଧ୍ୟାନ ଦିଆଯାଉ ଏବଂ ତାଙ୍କୁ ନ୍ୟାୟ ମଧ୍ୟ ପ୍ରଦାନ କରାଯାଉ।
ସଞ୍ଜୁଙ୍କ ଭଳି ଅନେକ ମା ଏହି ପରିଣତ ବୟସରେ ଏଭଳି ହୀନସ୍ତା ହେଉଥିବା ବେଳେ ଏଭଳି ପୁଅମାନଙ୍କୁ ଉଚିତ ଶିକ୍ଷା ଦେବାର ଆବଶ୍ୟକତା ଅଛି। Bureau report, Om TV Odia.